ଆଜି ସାରା ରାଜ୍ୟରେ ଖଡ଼ି ଛୁଆଁ ଉତ୍ସବ। ଆଜିଠୁ ରାଜ୍ୟରେ ଲାଗୁ ହେଲା ନୂତନ ଜାତୀୟ ଶିକ୍ଷାନୀତି 2020। ନୂଆ କରି ପାଠ ଆରମ୍ଭ କରୁଥିବା ପିଲାମାନଙ୍କ ପାଇଁ ଆଜିଠୁ ଆରମ୍ଭ ହୋଇଛି ଶିଶୁ ବାଟିକା ବ୍ୟବସ୍ଥା। ଏଥିସହିତ ପ୍ରବେଶ ଉତ୍ସବ ଏବଂ ଖଡ଼ି ଛୁଆଁ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ରାଷ୍ଟ୍ରର ସ୍ୱର୍ଣ୍ଣିମ ଭବିଷ୍ୟତ ଗଠନ ଦିଗରେ କୁନି କୁନି ପିଲାମାନେ ଶିକ୍ଷାର ପ୍ରଥମ ସୋପାନରେ ପାଦ ରଖିବେ। ଭୁବନେଶ୍ୱର ବଡ଼ଗଡ଼ ହାଇସ୍କୁଲରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମର ଆୟୋଜନ ହୋଇଛି। କାର୍ଯ୍ୟକ୍ରମରେ ଯୋଗଦେଇ ପିଲାଙ୍କୁ ଖଡ଼ି ଛୁଆଇବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଏଥିରେ ସାମିଲ ହେବେ। ତେବେ ଆଜିଠୁ ନୂଆ ଶିକ୍ଷାନୀତି ଲାଗୁ ହେଉଛି। ଆଜି ସାରା ରାଜ୍ୟରେ ଖଡ଼ି ଛୁଆଁ ଉତ୍ସବ ଏବଂ ଆଜିଠୁ ରାଜ୍ୟରେ ଲାଗୁ ହେଉଛି ନୂତନ ଜାତୀୟ ଶିକ୍ଷାନୀତି 2020। ତେଣୁ ନୂଆ କରି ପାଠ ଆରମ୍ଭ କରୁଥିବା ପିଲାମାନଙ୍କ ପାଇଁ ଆଜିଠୁ ଆରମ୍ଭ ହୋଇଛି ଶିଶୁ ବାଟିକା ବ୍ୟବସ୍ଥା। ଏଥିସହିତ ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ କାର୍ଯ୍ୟକ୍ରମମାନ ମଧ୍ୟ ଆୟୋଜନ କରାଯାଉଛି। ରାଷ୍ଟ୍ରର ସ୍ୱର୍ଣ୍ଣିମ ଭବିଷ୍ୟତ ଗଠନ ଦିଗରେ କୁନି କୁନି ପିଲାମାନେ ଶିକ୍ଷାର ପ୍ରଥମ ସୋପାନରେ ପାଦ ରଖିବେ। ତେଣୁ ଖଡ଼ି ଛୁଆଁ ଆଜି ଆରମ୍ଭ ହେଉଛି ଏବଂ ପ୍ରବେଶ ଉତ୍ସବ ମଧ୍ୟ ଆରମ୍ଭ ହେଉଛି। ଭୁବନେଶ୍ୱର ବଡ଼ଗଡ଼ ହାଇସ୍କୁଲରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେଉଁଥିରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ପିଲାଙ୍କୁ ଖଡ଼ି ଛୁଆଁଇବେ ଏବଂ ଏହା ସହିତ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଏଥିରେ ସାମିଲ ହେଉଛନ୍ତି। ପ୍ରବେଶ ଉତ୍ସବ ଏବଂ ଖଡ଼ି ଛୁଆଁ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଯେହେତୁ ନୂତନ ଶିକ୍ଷାନୀତି ଲାଗୁ ହେଉଛି, ଜାତୀୟ ନୂତନ ଶିକ୍ଷାନୀତି 2020 ଲାଗୁ ହେଉଛି ରାଜ୍ୟରେ ଆଜିଠାରୁ। ନୂଆ କରି ପାଠ ଆରମ୍ଭ କରୁଥିବା ପିଲାମାନେ ଆଜିଠୁ ଆରମ୍ଭ ହୋଇଛି ସେମାନଙ୍କର ଶିଶୁ ବାଟିକା ବ୍ୟବସ୍ଥା। ଏ ବ୍ୟବସ୍ଥା ଏବଂ ପ୍ରବେଶ ଉତ୍ସବ ଏବଂ ଖଡ଼ି ଛୁଆଁ କାର୍ଯ୍ୟକ୍ରମମାନ ମଧ୍ୟ ଆୟୋଜନ କରାଯାଉଛି। ଯେହେତୁ ଜାତୀୟ ଶିକ୍ଷାନୀତି 2020 ଆଜିଠୁ ଆରମ୍ଭ ହେବାକୁ ଯାଉଛି, ତେଣୁ ଖଡ଼ି ଛୁଆଁ ଏବଂ ପ୍ରବେଶ ଉତ୍ସବ ଅନୁଷ୍ଠିତ ହେଉଛି। ଇଏ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଉପସ୍ଥିତ ରହିବେ ଏବଂ ପିଲାମାନେ ଶିକ୍ଷାର ପ୍ରଥମ ସୋପାନରେ ଯେହେତୁ ପାଦ ରଖିବେ, ତେଣୁ ଭୁବନେଶ୍ୱର ବଡ଼ଗଡ଼ ହାଇସ୍କୁଲରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ କରାଯାଉଛି। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାମିଲ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ନେବା, ବଡ଼ଗଡ଼ ହାଇସ୍କୁଲ ପରିସରରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସନ୍ଦୀପ ଦାସ ରହିଛନ୍ତି। ସନ୍ଦୀପ, ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ଯେଉଁ ତମାମ କାର୍ଯ୍ୟକ୍ରମ ରହୁଛି ଯେ ଆଜି ଖଡ଼ି ଛୁଆଁ ପାଳନ କରାଯିବ, ତା ସହିତ ପ୍ରବେଶ ଉତ୍ସବ ମଧ୍ୟ ରହିଛି, କୁନି କୁନି ପିଲାମାନଙ୍କ ସାଙ୍ଗରେ ମୁଖ୍ୟମନ୍ତ୍ରୀ ନିଜେ ରହିବେ ଆଜି?
ନିଜେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ। ଏବେ ଆସି ପହଞ୍ଚିଛନ୍ତି ବରଗଡ଼ଠାରେ, ଆପଣ ଦେଖିପାରୁଥିବେ। ସେଥିପାଇଁ ଭବ୍ୟ ସ୍ୱାଗତ କରାଯାଇଛି। ଆମ କ୍ୟାମେରା ପର୍ସନ ସାଗରକୁ କହିବି ଦେଖିବା ପାଇଁ, ଯେଉଁ ଦେଖିପାରୁଥିବେ କିଭଳି ଭାବେ ଭବ୍ୟ ସ୍ୱାଗତ କରିବା ପାଇଁ ଏଠାରେ ପିଲାମାନେ, ସ୍କାଉଟ୍ ଗାଇଡ଼ର ପିଲାମାନେ ଘୋଷ ବଜାଇ ଏଠି ତାଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି। ସିଏମ୍ ଏବେ ବାହାରୁ କିଛି ସମୟ ଭିତରେ ଭିତରକୁ ଆସିବେ। ଆଜି ଏଠାରେ ରହିଛି ପ୍ରବେଶ ଉତ୍ସବ, ଖଡ଼ିଛୁଆଁ କାର୍ଯ୍ୟକ୍ରମ। ସେଥିପାଇଁ ଛୋଟ ଛୋଟ କୁନି କୁନି ଛୁଆମାନେ ଆସିଛନ୍ତି, ଯେଉଁମାନେ ଆଜି ଖଡ଼ି ଛୁଇଁବେ। ତା ସହ ଆଜି ଆପଣ ଏଠି ଦେଖିପାରିବେ ଯେଉଁ ରହିଛି ସାକ୍ଷରତା ଶିକ୍ଷଣ ସାମଗ୍ରୀ, ସଂଖ୍ୟା ଜ୍ଞାନ ପାଇଁ ଶିକ୍ଷଣ ସାମଗ୍ରୀ, ସୃଜନ ଶିକ୍ଷଣ ସାମଗ୍ରୀ, ଏଇଭଳି ଭାବେ ଯେଉଁ ରହୁଛନ୍ତି ଗୁରୁଜୀ ଗୁରୁମାମାନଙ୍କ ଦ୍ୱାରା ଯେଉଁ କିଛି କିଛି ସାମଗ୍ରୀ ଗୁଡ଼ାକ ଯେଉଁଗୁଡ଼ାକ ବନା ହେଇଛି, ଯେଉଁମାନେ ପିଲାମାନେ ଖେଳି ଖେଳି ଯେଉଁ ଶିଖିବେ, ତା ପାଇଁ ଯେଉଁ କାର୍ଯ୍ୟକ୍ରମଟି ରହିଛି, ଯେଉଁ ଆଜି ଖଡ଼ି ଛୁଆଇବେ, ଯେଉଁ ଅଧିକ ଜ୍ଞାନ ଆହରଣ କରିବେ, ସେଥିପାଇଁ ଯେଉଁ ରହୁଛି ଛୋଟ ଛୋଟ ସବୁ ମଡ଼େଲ ସବୁ ପ୍ରସ୍ତୁତ କରାଯାଇଛି, ଯେଉଁଠି ପିଲାମାନେ ଦେଖିବେ, ଖେଳିବେ ଆଉ ଅଧିକ ଶିଖିବେ, ଯାହାକୁ ନେଇକି ଆଜି ଯେଉଁ ଏଠି କାର୍ଯ୍ୟକ୍ରମ ରହିଛି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଛି। ଆପଣ ଦେଖିପାରୁଥିବେ ଏଠି କିଭଳି ଭାବେ ଛୋଟ ଛୋଟ ମଡ଼େଲ ପ୍ରସ୍ତୁତ କରିଛନ୍ତି। ଏଠାରେ ଗୁରୁମାନେ ନିଜେ ଠିଆ ହେଇଛନ୍ତି ବରଗଡ଼ ହାଇସ୍କୁଲରେ। ଏଠାରେ ଗୋଟେ ଗୋଟେ ଛୋଟ ଛୋଟ ମଡ଼େଲ, ଛୋଟ ମାନେ ଖେଳିବା ସହ ପିଲାମାନେ ଜ୍ଞାନ ଯେଉଁ ଆହରଣ କରିବେ, ତାକୁ ନେଇ ଯେଉଁ ଛୋଟ ଛୋଟ ମଡ଼େଲ ଗୁଡ଼ାକ ପ୍ରସ୍ତୁତ କରାଯାଇଛି, ତାହା ଶିକ୍ଷଣୀୟ ରହିଛି। ଆମେ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନକୁ କହିବି, ଗୋଟେ ଗୋଟେ ରହିଛି ଏଠାରେ ଖେଳନା, ବହି, ପୁସ୍ତକ। ଆମେ ମ୍ୟାଡ଼ାମକୁ, ଆମ ଯେଉଁ ଗୁରୁମା ରହିଛନ୍ତି ଏଠାରେ, ତାଙ୍କୁ ବି ମଧ୍ୟ ପଚାରିବୁ ଯେ କ'ଣ କହିବେ, ଏଠାରେ ସବୁ ଆପଣ କ'ଣ କ'ଣ ମଡ଼େଲ ଅଛି?
ଆକ୍ଚୁଆଲି ଆମର ଏଇଠି ରାଜ୍ୟ ସରକାରଙ୍କ ତରଫରୁ ସାକ୍ଷରତା କିଟ୍ ଦିଆଯାଇଛି, ଯେଉଁଥିରେ ଆମର 100ଟା ସାକ୍ଷରତା କିଟ୍ ରହିଛି। ସେଥିରେ ଆମର ଗଳ୍ପ କାର୍ଡ଼ ଆମର ଅଛି, ବଡ଼ ବହି ଅଛି, କବିତା ପୋଷ୍ଟର ଅଛି, ଚିତ୍ର ପୋଷ୍ଟର ମଧ୍ୟ ଅଛି। ତା ସହିତ ଯାଦୁ ପେଡ଼ି ଅଛି ଆଉ ଆମର ହାତ ତିଆରି ଅନେକ ଶିକ୍ଷଣ ସାମଗ୍ରୀ ମଧ୍ୟ ରହିଅଛି।
ଯାଦୁରୀ ପେଡ଼ି କ'ଣ କ'ଣ ଅଛି?
ଆମର ଯାଦୁ ପେଡ଼ି ବିଭିନ୍ନ ଖେଳନା ରହିଛି, ଯେଉଁଟା ଯେହେତୁ ଆମର ଛୋଟ ପିଲା ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ, ସେମାନେ ଖେଳିବା ପ୍ରିୟ, ତ ସେମାନେ କଣ୍ଢେଇ ମାଧ୍ୟମରେ ଖେଳି ଖେଳି ଶ୍ରବଣ କଥନର ଦକ୍ଷତା ଅଭିବୃଦ୍ଧି କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଧନ୍ୟବାଦ।
ଯାହା ଆପଣ ଶୁଣୁଥିଲେ, ଖେଳିବେ, ବୁଲିବେ ଆଉ ଅଧିକ ଜ୍ଞାନ ଆହରଣ କରିବେ। ଆପଣ ଦେଖିପାରୁଥିବେ ଏବେ ଆମ ଗହଣରେ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ଯାଇଛନ୍ତି ଆଉ ତାଙ୍କ ସହ ଅଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ, ଯେଉଁ ଆମର ରହୁଛି ଗଣଶିକ୍ଷା ମନ୍ତ୍ରୀ। ଆପଣ ଦେଖିପାରୁଥିବେ ଦୁଇ ଜଣ ମିଶିକି ଆସିଛନ୍ତି, ଏଠାରେ ଆମର ଉପସ୍ଥିତ ହେଇଯାଇଛନ୍ତି। ଆପଣ ଦେଖିପାରୁଥିବେ।
ପରେ ଜଣେ ତାଙ୍କ ସହ ମେୟର ଅଛନ୍ତି, ତାଙ୍କ ସହ ବିଧାୟକ ବାବୁ ସିଂ ମଧ୍ୟ ଅଛନ୍ତି। ଆପଣ ଦେଖିପାରୁଥିବେ ଖଡ଼ିଛୁଆଁ ପର୍ବକୁ ନେଇ କେତେ ମାତ୍ରାରେ ଲୋକଙ୍କର ଯେଉଁ ରହିଛି ଏଠାରେ ଭଲ ପାଇବା, ତାପରେ ଛୋଟ ଛୁଆମାନଙ୍କର ଯେଉଁ ରହିଛି ଏଠାରେ।
ବଡ଼ଗଡ଼ ହାଇସ୍କୁଲ ପରିସରରୁ ସିଧାସଳଖ ଲାଇଭ୍ ଦର୍ଶକ ବନ୍ଧୁ ଆପଣ ଦେଖୁଛନ୍ତି, ଯେଭଳି ଭାବରେ ଆଜିଠୁ ଜାତୀୟ ଶିକ୍ଷାନୀତି 2020 ଲାଗୁ ହେଉଛି ଏବଂ ଯେଉଁ କୁନି କୁନି ପିଲାମାନେ ରହିଛନ୍ତି ତାଙ୍କର ପ୍ରଥମ ସୋପାନ ରହିଛି। ଆଜିଠୁ ସେମାନେ ଯେଉଁ ପାଠପଢ଼ା ଆହରଣ କରିବେ ବା ଶିକ୍ଷା ଆହରଣ କରିବେ, କିଭଳି ଭାବରେ ନୂଆ କରି ସେମାନେ ଶିକ୍ଷା ଆହରଣ କରିବେ ଏବଂ ଖେଳକୁଦ ସହିତ କିଭଳି ଭାବରେ ଶିକ୍ଷା ଆହରଣ କରିବେ ତାର ବ୍ୟବସ୍ଥା ଆପଣ ଦେଖୁଛନ୍ତି, ଶିଶୁ ବାଟିକା ବ୍ୟବସ୍ଥା। ଏବଂ ଯେଉଁଥିପାଇଁ କି ଆଜି ବଡ଼ଗଡ଼ ଯେଉଁ ପରିସର ରହିଛି ଏ ଉତ୍ସବ ମୁଖର ପରିବେଶ ରହିଛି ଏବଂ ପ୍ରବେଶ ଉତ୍ସବ ତା ସହିତ ଖଡ଼ି ଛୁଆଁ ପାଳନ କରାଯିବ ଏବଂ ଛୋଟ ପିଲାମାନେ ରହିଛନ୍ତି, ଗୁରୁଜୀ ଗୁରୁମା ସମସ୍ତେ ପ୍ରସ୍ତୁତ ରହିଛନ୍ତି, କାହିଁକିନା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେଠାରେ ଉପସ୍ଥିତ ରହିବେ କୁନି କୁନି ପିଲାଙ୍କ ସହିତ ଏବଂ ତାଙ୍କୁ ଆଜି ଖଡ଼ି ଛୁଆଁଇବେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଇଏ ଚିତ୍ର ଆପଣ ଦେଖିବାକୁ ପାଉଛନ୍ତି ବଡ଼ଗଡ଼ ସ୍କୁଲ ପରିସରର ଚିତ୍ର, ବିଭିନ୍ନ ମଡେଲ ମଧ୍ୟ ରଖାଯାଇଛି କିଭଳି ଭାବରେ ପିଲାମାନଙ୍କୁ ପାଠ ପଢ଼ାଯିବ। ଏବଂ ଇଏ ପୁରା ଯେଉଁ ଉତ୍ସବ ଦେଖୁଛନ୍ତି, ଏ ଯେଉଁ ପୁରା ଚିତ୍ର ଦେଖୁଛନ୍ତି, ଉତ୍ସବ ମୁଖରିତ ଚିତ୍ର ରହିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ସେଠାରେ ଉପସ୍ଥିତ ରହି ସମସ୍ତ ପ୍ରସ୍ତୁତିର ମଧ୍ୟ ତଦାରଖ କରୁଛନ୍ତି ଏବଂ ସମସ୍ତ ପ୍ରସ୍ତୁତିକୁ ଦେଖୁଛନ୍ତି କିଭଳି ଭାବରେ ଯେଉଁ ନୂଆ ଶିକ୍ଷାନୀତି, ଜାତୀୟ ନୂଆ ଶିକ୍ଷାନୀତି 2020 ଲାଗୁ ହୋଇଛି, ଆଜିଠୁ ନୂଆ କରି ନୂଆ ଶିକ୍ଷାନୀତି ଅନୁସାରେ ପିଲାମାନେ ଶିକ୍ଷା ଆହରଣ କରିବେ। ଏବଂ ଏ ତମାମ ଚିତ୍ର ଆମେ ଦେଖାଉଛୁ ଦର୍ଶକ ବନ୍ଧୁ ଆପଣଙ୍କୁ ଭୁବନେଶ୍ୱର ବଡ଼ଗଡ଼ ସ୍କୁଲ ପରିସରର ଚିତ୍ର, ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଶିକ୍ଷାମନ୍ତ୍ରୀ ମଧ୍ୟ ରହିଛନ୍ତି ଏବଂ ମେୟର ମଧ୍ୟ ରହିଛନ୍ତି, ବିଧାୟକ ରହିଛନ୍ତି, ସମସ୍ତେ ସେଠାରେ ଉପସ୍ଥିତ ରହିଛନ୍ତି। ଆଜି ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ ଉତ୍ସବ ପାଳନ ହେବାକୁ ଯାଉଛି ଏ କାର୍ଯ୍ୟକ୍ରମ।